ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ବି.ଏଡ଼୍ କରିଛନ୍ତି, ତେବେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରି ଯାଇଛି। ତ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଚେକ୍ କରିପାରିବେ ନିଜର ରେଜଲ୍ଟ, ତ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି। ତ ସେଇ ଲିଙ୍କ୍ ଉପରେ ପ୍ରଥମେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ଦେଖିପାରୁଥିବେ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଲେଖା ହୋଇଛି। ଆପଣମାନେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍କୁ ଆସିଯିବେ ଏବଂ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ହଲ୍ ଟିକେଟ୍ ନମ୍ବର। ତ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ତ ଆପଣମାନଙ୍କର ଗୋଟିଏ ହଲ୍ ଟିକେଟ୍ ମିଳିଥିଲା। ତ ସେଇ ହଲ୍ ଟିକେଟ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଲେଖିବେ। ଆପଣମାନଙ୍କର ରେଜିଷ୍ଟର ନମ୍ବର ଲେଖା ହୋଇଥିବ, ତ ସେଇ ନମ୍ବରଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ଏଣ୍ଟର କ୍ୟାପଚା। ତ ଦେଖିପାରୁଥିବେ, ଉପରେ ଆପଣମାନଙ୍କୁ କିଛି କ୍ୟାପଚା ଦିଆଯାଇଛି, କ୍ୟାପଚା କୋଡ଼୍। ତ ସେଇ କ୍ୟାପଚାଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ରେଜଲ୍ଟ ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ମାର୍କ ଅବଟେଣ୍ଡ। ତ ଆପଣମାନେ କେତେ ମାର୍କ ରଖିଛନ୍ତି, ଏଠାରେ ଆପଣମାନଙ୍କୁ ମେନସନ୍ କରାଯାଇଛି। ଦେଖିପାରୁଥିବେ, ଲେଖା ହୋଇଛି 65P, 57P, 63P, 33P, 32P, 96P। ପିର ମାନେ କ'ଣ ନା ଆପଣମାନେ ପାସ୍ କରିଛନ୍ତି ବୋଲି ଏଠାରେ ପି ସିମ୍ବଲ ଦିଆଯାଇଛି। ଯଦି ଆପଣମାନଙ୍କର ଏଫ୍ ସିମ୍ବଲ ଥିବ, ତେବେ ଆପଣମାନଙ୍କ ଜାଣିବେ ସେଇଟା ଆପଣମାନଙ୍କର ଫେଲ୍ ହେଇଛନ୍ତି ବା ଆପଣମାନଙ୍କର ବ୍ୟାକ୍ ଲାଗିଯାଇଛି। ବୁଝିପାରିଲେ ତ? ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।